ରାଜ୍ୟରେ 22ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଏଥିପାଇଁ ଚାଷ ସ୍ଥିତି ସାଂଘାତିକ। କଳାହାଣ୍ଡି ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଛି। ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କ୍ଷେତ୍ରରେ ଗୁରୁତର ସ୍ଥିତି ସୃଷ୍ଟି ହୋଇଛି। ସେହିପରି କୋରାପୁଟ, ଭଦ୍ରକ, କେନ୍ଦୁଝର, ନୟାଗଡ଼, ବାଲେଶ୍ୱର, ଗଜପତି, ନୂଆପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ହୋଇଛି କମ୍ ବର୍ଷା। ଜୁନ୍ ମାସ ଆରମ୍ଭରୁ ଏବଂ ଜୁଲାଇ 10 ତାରିଖ ମଧ୍ୟରେ କମ୍ ବୃଷ୍ଟିପାତ ହୋଇଛି। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ସତର୍କ କରାଇଛି କୃଷି ବିଭାଗ। ସ୍ଥିତିକୁ ଦୃଷ୍ଟିରେ ରଖି କୃଷି ବିଭାଗ ପକ୍ଷରୁ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ କରାଯାଇଛି। କମ୍ ବର୍ଷା ହେଲେ କମ୍ ସମୟରେ କିଭଳି ଧାନ ଚାଷ କରାଯାଇପାରିବ, ସେଥିପାଇଁ ମଧ୍ୟ ବିହନ ମହଜୁଦ ରଖାଯାଇଛି। ଅଣଧାନ ଫସଲ ପାଇଁ ବି ବ୍ୟବସ୍ଥା କରାଯାଇଥିବା କୃଷି ନିର୍ଦ୍ଦେଶକ କହିଛନ୍ତି।
আমার ତରଫରେ ଯଦି ଇନ୍ କେସ୍ କଣ୍ଟିନଜେନ୍ସି ଯେଉଁ ପ୍ଲାନ୍ ଅଛି, ଆମେ ସବୁ ଏରିଆ ପାଇଁ short duration variety of paddy ରଖାହେଇଛି ସଫିସିଏଣ୍ଟ ମାତ୍ରାରେ। ତାପରେ ନନ୍ ପ୍ୟାଡି କ୍ରପ୍ସ ପାଇଁ ବି ଆମେ ଟାର୍ଗେଟେଡ଼ ରଖିଛୁ, ଯେମିତି ମିଲେଟ୍ ମିଶନ ତରଫରେ ଆମର ମିଲେଟ୍କୁ ପ୍ରମୋଟ୍ ଆମେ କରୁଛୁ, କ୍ରପ୍ ଡାଇଭର୍ସିଫିକେସନ୍ କରୁଛୁ। ଯେଉଁ ଜାଗାରେ କମ୍ ପାଣି ଥାଇକରି ବି କ୍ରପ୍ ହେଇପାରିବେ, ସେ ପ୍ରକାର ବି ବ୍ୟବସ୍ଥା ରଖାହେଇଛି। କୃଷି ଅଧିକାରୀମାନଙ୍କୁ ଗୋଟେ ବୁକଲେଟ୍ କରାହେଇଛି, crop contingency plan that has been circulated। ଆଉ ତାପରେ ଯଦି ଆଉ କିଛି ଦରକାର ପଡ଼ିବ କି ଡିଫରେଣ୍ଟ ଭେରାଇଟି ଅଫ୍ ସିଡ୍ସ ଯଦି ଦରକାର ପଡ଼ିବ, ତାହାର ପାଇଁ ବି ସିଡ୍ ସପ୍ଲାଇ କର୍ପୋରେସନ୍ ରେଡିନେସ୍ରେ ଅଛନ୍ତି। ଆମେ ସବୁ ସପ୍ତାହରେ ତାକୁ ରିଭ୍ୟୁ କରୁଛୁ, କେଉଁ ଏରିଆରେ କ'ଣ କେତେ ଅଛି।